200 ଫୁଟ ତଳକୁ ଖସିଲା ସେନା ଗାଡ଼ି। ଜମ୍ମୁ କାଶ୍ମୀରରେ ପୁଣି ଥରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଉଚ୍ଚ ସ୍ଥାନରେ ଥିବା ଏକ ଘାଟିକୁ ଯିବାବେଳେ ନିୟନ୍ତ୍ରଣ ହରାଇଲେ ଡ୍ରାଇଭର। 200 ଫୁଟ ତଳକୁ ଖସି ପଡ଼ିଲା ଗାଡ଼ି, ଚାଲିଗଲା 10 ଯବାନଙ୍କ ଜୀବନ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ବଡ଼ ଅଘଟଣ ଘଟିଛି। ଭଦେରବା ଚାମ୍ବା ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଛି ସେନା ଭେହିକିଲ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତକଙ୍କ ପତ୍ତା ବି ମିଳିବା କଷ୍ଟକର ହୋଇଥିଲା। ପ୍ରଥମେ 4 ଯବାନଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ପରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଥିଲା। ଦୁର୍ଘଟଣାରେ 11 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହେଲିକପ୍ଟର ଯୋଗେ ଉଧମପୁର ସ୍ଥିତ ସେନା ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଆହତଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ଆର୍ମି ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଜଏଣ୍ଟ ଅପରେସନ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଉଦ୍ଧାରକାରୀ। ତେବେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ରେସ୍କ୍ୟୁ ଅପରେସନରେ କିଛି ସମୟ ବିଳମ୍ବ ହୋଇଥିଲା। ସ୍ଥାନୀୟ ବାସିନ୍ଦା ମଧ୍ୟ ସାମିଲ ହୋଇଥିଲେ। ସେନା ହେଲିକପ୍ଟର ପହଞ୍ଚିଥିଲା। ତେବେ ସେନା ଗାଡ଼ି କିଭଳି ଓ କାହିଁକି ଦୁର୍ଘଟଣାର ସମ୍ମୁଖୀନ ହେଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଖରାପ ପାଗ, ବରଫ ପଡ଼ିଥିବାରୁ ଗାଡ଼ି ନିୟନ୍ତ୍ରଣ ହରାଇଥିବା ଅନୁମାନ କରାଯାଉଛି। ବରଫ ପଡ଼ିବା ମୁଖ୍ୟ କାରଣ ବୋଲି କୁହାଯାଉଛି। ସେନାବାହିନୀ ପକ୍ଷରୁ ଦୁର୍ଘଟଣା ନେଇ ଆଭ୍ୟନ୍ତରୀଣ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଭୟଙ୍କର ଦୁର୍ଘଟଣା, ଏତେ ଭୟଙ୍କର ଥିଲା ଦୁର୍ଘଟଣା ଯେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ରେସ୍କ୍ୟୁ ଅପରେସନ ବିଳମ୍ବ ହୋଇଥିଲା ଏବଂ ମୃତଦେହ ମିଳିବା ମଧ୍ୟ କଷ୍ଟକର ହୋଇଥିଲା। କିନ୍ତୁ ଏହି ଦୁର୍ଘଟଣାରେ 10 ଜଣ ଯବାନଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି, 11 ଜଣ ଆହତ ହୋଇଛନ୍ତି। କ'ଣ ସୂଚନା ମିଳିପାରୁଛି, ପ୍ରକୃତରେ ଇଏ ଦୁର୍ଘଟଣା କିଭଳି ଘଟିଲା, କାରଣ କ'ଣ ଦୁର୍ଘଟଣାର, ଆଶୁତୋଷ?
ଦେଖନ୍ତୁ, ଯେମିତି ଏଲିନା ଆପଣ କହିଲେ, ଯୋଉ 11 ଜଣ ଯବାନ ଯୋଉମାନେ କି ଉଧାମପୁରର ମିଲିଟାରୀ ହସ୍ପିଟାଲରେ
200 ଫୁଟ ତଳକୁ ଖସି ପଡ଼ିଲା ସେନା ଗାଡ଼ି। ଭୟଙ୍କର ଦୁର୍ଘଟଣାରେ 10 ଯବାନଙ୍କର ଜୀବନ ଚାଲିଯାଇଛି ଏବଂ 11 ଜଣ ଆହତ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ହସ୍ତଗତ ହୋଇଛି। ଏ ଦୁର୍ଗମ ଅଞ୍ଚଳ ଥିଲା ଏବଂ ବେଶ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏତେ ଭୟଙ୍କର ଥିଲା ଦୁର୍ଘଟଣା ଯେ ପ୍ରଥମେ ମୃତକଙ୍କର ପତ୍ତା ମଧ୍ୟ ମିଳିନଥିଲା, ମୃତଦେହ ମଧ୍ୟ ମିଳିନଥିଲା। ପ୍ରଥମେ 4 ଯବାନଙ୍କର ମୃତଦେହକୁ ଜବତ କରାଯାଇଥିଲା, ଚିହ୍ନଟ କରାଯାଇଥିଲା। ତାପରେ 10 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ ହୋଇଥିଲା ଏବଂ 11 ଜଣ ଏଥିରେ ଆହତ ହୋଇଛନ୍ତି। ଆଶୁତୋଷ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଘଟିଲା ଏ ଦୁର୍ଘଟଣା? ତେବେ 200 ଫୁଟ ତଳକୁ ଖସିଲା ସେନା ଗାଡ଼ି, ଚାଲିଗଲା 10 ଯବାନଙ୍କ ଜୀବନ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ବଡ଼ ଅଘଟଣ। ଭଦେରବା ଚାମ୍ବା ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଛି ସେନା ଭେହିକିଲ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତକଙ୍କର ପତ୍ତା ବି ମିଳିବା କଷ୍ଟକର ହୋଇଥିଲା। ଆଶୁତୋଷ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମର ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ବାରମ୍ବାର ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ଯୋଉଭଳି ଭାବରେ ସେନାର ଗାଡି ଖରାପ ପାଗ ଯୋଗୁ ହଉ ବା ଟେକ୍ନିକାଲ ଯୋଗୁ ରିଜନ ଯୋଗୁ ହଉ, ଯୋଉଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଉଛି। ଦୋଦାରେ ଯୋଉଭଳି ଭାବରେ ଘଟଣା ଘଟିଛି, ଯୋଉଥିରେ କି 10 ଜଣ ଯବାନଙ୍କର ଦୁଃଖଦ ମୃତ୍ୟୁ ହେଇଛି ଏବଂ 11 ଜଣ ଯୋଉମାନେ କି ସେଠାରୁ ହେଲିକପ୍ଟର ଜରିଆରେ ରେସ୍କ୍ୟୁ ହେଇକିରି ଆସିଥିଲେ, ଉଧାମପୁରରେ ଯେଉଁମାନଙ୍କର ଚିକିତ୍ସିତ ଯୋଉମାନେ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କର ମଧ୍ୟ ସଙ୍କଟାପନ୍ନ ଅବସ୍ଥା ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ଆପଣ ଜାଣିଥିବେ, କାରଣ ବର୍ତ୍ତମାନ ଦର୍ଶାଉଛି ମିଲିଟାରୀ ସ୍ପୋକ୍ସ ପର୍ସନ ଯୋଉଟା କହିଛନ୍ତି ଯେ ଖରାପ ପାଗ, ଅତ୍ୟଧିକ ବରଫପାତ ଯୋଗୁ ନିଶ୍ଚିତ ଭାବରେ ଡ୍ରାଇଭର ଭେହିକିଲର ଷ୍ଟିୟରିଂରୁ କଣ୍ଟ୍ରୋଲ ହରେଇଲା ଫଳରେ, ରାସ୍ତା ଠିକରେ ଦେଖା ନଯିବା ଫଳରେ ଏଇ ଭେହିକିଲଟି ତଳକୁ ଚାଲି ଯାଇଥିଲା। ଏବଂ ଯେମିତି ଆପଣ ଏଲିନା କହିଲେ, ନିଶ୍ଚିତ ଭାବରେ ବହୁତ ଭୟଙ୍କର ଘଟଣା ଥିଲା। ଦୀର୍ଘ ସମୟ ଧରି କାହାରି କିଛି ପତା ନଥିଲା ନା ଗାଡିର ପତା ଥିଲା। ହେଲିକପ୍ଟରକୁ ନିଶ୍ଚିତ ଭାବରେ ମିଲିଟାରୀ ହେଲିକପ୍ଟରର ସର୍ଭିସ ନିଆଯାଇଥିଲା ଏବଂ ତାପରେ 10 ଜଣଙ୍କର ମୃତ୍ୟୁଦେହ ଉଦ୍ଧାର କରାଯାଇଛି ଏବଂ 11 ଜଣ ଯବାନ ଯୋଉମାନେ ବହୁତ ଗୁରୁତର ଅବସ୍ଥାରେ ଯୋଉମାନେ ଆହତ ହେଇଛନ୍ତି, ସେମାନଙ୍କୁ ଉଧାମପୁରକୁ ଏୟାରଲିଫ୍ଟ କରାଯାଇଛି। ସେଠାରେ ତାଙ୍କର ଡକ୍ଟରଙ୍କର ଅକ୍ଳାନ୍ତ ଚେଷ୍ଟା ନିଶ୍ଚିତ ଜାରି ରହିଛି ସେମାନଙ୍କର ଜୀବନ ବଞ୍ଚେଇବାକୁ। ଆକ୍ସିଡେଣ୍ଟ ଜାମ୍ମୁ କାଶ୍ମୀରର ଦୋଦା ହଉ, ଉଧାମପୁର ହଉ, ଅଲଗା ଅଲଗା ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଅଛି, ସେଥିରେ ନିଶ୍ଚିତ ଭାବରେ ମିଲିଟାରୀର ଏଇଭଳି ଭାବରେ ଆକ୍ସିଡେଣ୍ଟ ବାରମ୍ବାର ହଉଛି। କିନ୍ତୁ ମିଲିଟାରୀ ତାଙ୍କର ଦାୟିତ୍ୱବୋଧତା ଦେଖାଇ ସେମାନେ ଡ୍ୟୁଟିକୁ ଯିବେ, ସେମାନେ
ବିଲକୁଲ ଆଶୁତୋଷ, ସେଇଟା ହିଁ ବଡ଼ କଥା। ଇଏ ଗୋଟେ ବଡ଼ କଥା ହେଉଛି, ଯେଉଁ ସୁରକ୍ଷାକର୍ମୀ ଯେଉଁ ଯବାନ ଆମକୁ ସୁରକ୍ଷା ଦେଉଛନ୍ତି, ଯିଏ ଆମ ଦେଶକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେଇ ଯବାନମାନଙ୍କୁ ସେତିକି ସୁରକ୍ଷା ଯୋଗାଇ ଦିଆଯାଇ ପାରୁନାହିଁ କି? ଇଏ ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ଯବାନଙ୍କର ମୃତ୍ୟୁ ହେଉଛି, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଶୁତୋଷ।
ଦେଖନ୍ତୁ ଏଲିନା, ଯବାନ ମାନେ ପୁରା ଦେଶକୁ ଜଗୁଛନ୍ତି, ଯବାନ ମାନେ ଆମକୁ ସୁରକ୍ଷା ଦଉଛନ୍ତି। ତାଙ୍କୁ ସୁରକ୍ଷା, ସେମାନେ ନିଜର ସୁରକ୍ଷାକୁ ଭ୍ରୂକ୍ଷେପ ନ କରି ସେମାନେ ଦେଶର ରକ୍ଷାରେ ସେମାନେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟ। ଖରାପ ପାଗରେ ସେମାନେ ଲଢୁଛନ୍ତି, ବରଫପାତରେ ଲଢୁଛନ୍ତି, ମାଇନସ ଡିଗ୍ରୀ ଟେମ୍ପରେଚରରେ। ଆମେ ଓଡ଼ିଶାରେ ହଉ, ଦିଲ୍ଲୀରେ ହଉ, 3 degree, 4 degree, 7 degree, 8 degree temperature ହେଲେ ବହୁତ ଶୀତ ବୋଲି କହୁଛେ, କିନ୍ତୁ ସେମାନେ -10, -20 ଡିଗ୍ରୀ ଟେମ୍ପରେଚରରେ କାମ କରୁଛନ୍ତି, ଆପଣଙ୍କର ସିଆଚିନ୍ ଗ୍ଲାସିୟର ଠାରୁ ଆରମ୍ଭ କରି ପୁରା ହିମାଳୟ ପାଦଦେଶରେ। ଏ ଦୃଷ୍ଟିରୁ ଯୋଉ ଦୁଃଖଦ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟଟା ସୁରକ୍ଷାର କୌଣସି ଚୁକ୍ ନୁହଁ। ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ। ହୁଏତ ଡ୍ରାଇଭରର, ମିଲିଟାରୀ ସେଟାର ତଦନ୍ତ କରୁଛି, ଡ୍ରାଇଭରର ଭୁଲ ରହିଛି, ଖରାପ ପାଗ ଯୋଗୁ। ଯଦି କିଏ ଅର୍ଡର ଦେଲା ଏତେ ସଂଖ୍ୟକ ଯବାନକୁ ନେଇ ବାହାରକୁ ଯିବାକୁ, ଯଦି ପାଗ ଠିକ ନଥିଲା ତାହେଲେ କାହିଁକି ଏମାନେ ବାହାରୁଥିଲେ, କେଉଁ ଅପରେସନରେ ଥିଲେ, ସେ ସମସ୍ତ ଦିଗକୁ ତଦନ୍ତ ହବ। କିନ୍ତୁ 10 ଜଣଙ୍କର ମୃତ୍ୟୁ ହେଇଛି।
ଆଶୁତୋଷ, ବଡ଼ କଥା ହେଉଛି ଯେହେତୁ ଦୁର୍ଗମ ରାସ୍ତା ଥିଲା, ସେଇ ବାଟ ଦେଇ ଗଲାବେଳକୁ ଦୁର୍ଘଟଣା ଘଟିଲା। କଥା ଉଠୁଛି ନିଜ ଜୀବନକୁ ପାଣି ଛଡ଼ାଇ ଏଇ ଯବାନ ମାନେ ଦେଶର ସୁରକ୍ଷା ଦିଗରେ କାମ କରୁଛନ୍ତି, କିନ୍ତୁ କେଉଁଭଳି ଭାବରେ ସେମାନେ ଯିବା ଆସିବା କରିବେ, ଏଭଳି ଭାବରେ ଦୁର୍ଘଟଣା ନ ଘଟିବ ଆଗକୁ ଅନ୍ତତଃ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଆଶୁତୋଷ।
ଭାବରେ ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ପୁରା ଦେଶବାସୀ ସେଇ ଯୋଉ 11 ଜଣ ଯବାନ ଯୋଉମାନେ ଗୁରୁତର ଅବସ୍ଥାରେ ଉଦ୍ଧାମପୁରରେ ଚିକିତ୍ସିତ ହଉଛନ୍ତି, ସେମାନେ ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତୁ, ପୁରା ଦେଶର ପ୍ରାର୍ଥନା। ଏବଂ ଯୋଉ 10 ଜଣ ବୀର ଯବାନ ଏଇ ମର୍ମଦୂତ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ପୁରା ଦେଶ ଆଜି ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସମ୍ବେଦନା ଦିଆଯାଉଛି। କିନ୍ତୁ ଏଭଳିଆ ଘଟଣା
ବିଲକୁଲ ଦୁଃଖଦ ଘଟଣା ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଯେଉଁଥିରେ କି ସେନା ଗାଡ଼ି 200 ଫୁଟ ତଳକୁ ଖସି ପଡ଼ିଥିଲା। ଏତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଯେ ମୃତକଙ୍କ ପତ୍ତା ମଧ୍ୟ ମିଳିନଥିଲା। ଏ ଦୁର୍ଘଟଣାରେ 10 ଯବାନ ପ୍ରାଣ ହରାଇଛନ୍ତି, 11 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।